ଅନ୍ୟ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମୁର୍ଲାବାଇ ଗାଁରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ନ ଆସିବାରୁ ଦୀର୍ଘ 1 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଯାଇଛନ୍ତି ଗର୍ଭବତୀ। ଆଜି ସକାଳୁ ପ୍ରସବ ଯନ୍ତ୍ରଣା ହେବା ପରେ 102 ଆମ୍ବୁଲାନ୍ସକୁ କଲ୍ କରିଥିଲେ ପରିବାର ଲୋକେ। ହେଲେ 102 ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଖରାପ ରାସ୍ତା ଯୋଗୁଁ ଗାଁ ଭିତରକୁ ଯାଇପାରିନଥିଲା। କାଦୁଅ ରାସ୍ତା ଯୋଗୁଁ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆମ୍ବୁଲାନ୍ସ ଠିଆ ହୋଇଥିଲା। ଫଳରେ ଗର୍ଭବତୀ ମହିଳା ପ୍ରାୟ 1 କିଲୋମିଟର ବାଟ ଚାଲି ଚାଲି ଆସିଥିଲେ। ଏ ରାସ୍ତା ମରାମତି ପାଇଁ ଦୀର୍ଘ ଦିନ ହେଲା ଗ୍ରାମବାସୀ ଦାବି କରି ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ଏହି ରାସ୍ତା ପାଇଁ ଗ୍ରାମବାସୀ ପଞ୍ଚାୟତ ଭୋଟ ବର୍ଜନ ମଧ୍ୟ କରିଥିଲେ।
ଡେଲିଭରି ପେସେଣ୍ଟକୁ ଆମେ ଚଲେଇ ଚଲେଇ ନେବାକୁ ପଡ଼ିଲା। ଆଉ 102 ଆମ୍ବୁଲାନ୍ସଟା 1 କିଲୋମିଟର ଦୂରରେ ରହିଗଲା, ଯେଉଁଟାକି ପକ୍କା ରାସ୍ତା ଅଛି 1 କିଲୋମିଟର ଦୂର ଛାଡ଼ିକି ଗାଁଠୁ। ଏହା ଗୋଟେ ଶହୀଦ ମାଟିର ଗାଁ, ଶହୀଦ ଶୁକ୍ରମୁଦଲିଙ୍କ ଗାଁ। ଫିର୍ ବି ଏହାକୁ ଅବହେଳିତ ଅବସ୍ଥାରେ ରଖାଯାଇଛି। ଗାଁର ରାସ୍ତା ପକ୍କା ନାହିଁ, ଗାଁର ରାସ୍ତା କାଦୁଅ ରାସ୍ତା। ବର୍ଷା ହେଲେ କୌଣସି ଗାଡ଼ି କ'ଣ ଲୋକ ବି ଚାଲିବା ମୁସ୍କିଲ ହେଉଛି।
ସେ ଆମ୍ବୁଲାନ୍ସ ରହିଗଲା ଗାଁରୁ ଗୋଟେ 2 କିଲୋମିଟର ବାହାରେ, କାହିଁକିନା ଗାଁକୁ ଯେଉଁ ରାସ୍ତା ଆସିଛି ସେଇଟା ପୁରା କାଦୁଅ ହେଇକି, ସେଇଟା ପୁରା କାଦୁଅ ହେଇକି ଅଛି, ହେଇଗଲାଣି ବହୁତ ବର୍ଷ। ତେଣୁକରି ଆମେ ବଡ଼ କଷ୍ଟରେ କାଦୁଅରେ ଚଲେଇ ଚଲେଇ ନେବାକୁ ପଡ଼ିଲା ଆମ୍ବୁଲାନ୍ସ ପର୍ଯ୍ୟନ୍ତ।
ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ପୁଣି ଏକ ଅଭାବନୀୟ ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୁଣି ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ମହିଳା ଚାଲି ଚାଲି ଯାଇଛନ୍ତି 1 କିଲୋମିଟର ରାସ୍ତା। ଯାହା ସୂଚନା ରହିଛି ପ୍ରକାଶ, ଏହି ରାସ୍ତା ପାଇଁ ଆଗରୁ ପଞ୍ଚାୟତ ଭୋଟ ମଧ୍ୟ ବର୍ଜନ କରିଥିଲେ ଗ୍ରାମବାସୀ, ତଥାପି ମଧ୍ୟ ରାସ୍ତା କାମ ହୋଇପାରି ନାହିଁ।
ହଁ ମଧୁ, ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳୁଛି। କେଉଁଠି ଆମ୍ବୁଲାନ୍ସ ପହଞ୍ଚୁ ନାହିଁ ତ ଆଉ କେଉଁଠି ରାସ୍ତା କାରଣରୁ ଗର୍ଭବତୀ ମହିଳାମାନେ ଚାଲି ମାନେ କାଉଡ଼ିରେ ବୁହାଇ ଆସୁଛନ୍ତି ଏବଂ ଚାଲି ଚାଲି ଆସୁଛନ୍ତି। ବାରମ୍ବାର ଏଇ ମୁର୍ଲାବାଇ, ନନ୍ଦାହାଣ୍ଡି ବ୍ଲକରେ ମୁର୍ଲାବାଇ ଗାଁରେ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କର ରାସ୍ତା 2 କିଲୋମିଟର ରାସ୍ତା ତିଆରି ହେଇପାରୁନାହିଁ। ଯେତେବେଳେ କି ସେଇ ଗାଁଟା ଗୋଟେ ଶହୀଦର ଗାଁ, ସେଇ ଗାଁକୁ ଅଣଦେଖା କରାଯାଉଛି। ଏମିତି ବି ନନ୍ଦାହାଣ୍ଡି ବ୍ଲକ ଗୋଟେ ବଡ ବ୍ଲକ ନୁହେଁ, ଛୋଟିଆ ବ୍ଲକ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସେ ଗାଁକୁ ଅଣଦେଖା କରିବା ଗୋଟେ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଗର୍ଭବତୀଙ୍କର କଣ ରହିଛି ଅବସ୍ଥା, କଣ ରହିଛି?
ବର୍ତ୍ତମାନ ଗର୍ଭବତୀ ଠିକ ଅଛନ୍ତି। ଆମେ ଡାକ୍ତରଙ୍କ ସହିତ କଥା ହେଇଥିଲୁ। ବର୍ତ୍ତମାନ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
କିନ୍ତୁ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ଆମ ନବରଙ୍ଗପୁର ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ରାସ୍ତା ପାଇଁ ପ୍ରସୂତିଙ୍କୁ ହୀନସ୍ତା ଭୋଗିବାକୁ ପଡ଼ିଛି। କାଦୁଅ ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ ଗାଁ ଭିତରକୁ। ଫଳରେ 2 କିଲୋମିଟର ରାସ୍ତା ଚାଲି ଚାଲି ଗର୍ଭବତୀ ଯାଇଛନ୍ତି।